କଟକ ଖେଳିପାରେ ଆଇପିଏଲ୍। ଏଥର 8 ବଦଳରେ ଆଇପିଏଲ୍ ପାଇଁ ଲଢ଼ିବେ 10ଟି ଟିମ୍। ପରବର୍ତ୍ତୀ ସଂସ୍କରଣରେ ସାମିଲ ହେବେ ଆଉ ଦୁଇଟି ନୂଆ ଟିମ୍। ଏଥିପାଇଁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ସମ୍ଭାବ୍ୟ ସହର ତାଲିକାରେ କଟକକୁ ସାମିଲ କରାଯିବା ସହ ଛଅଟି ସହର ଅହମ୍ମଦାବାଦ, ଲକ୍ଷ୍ନୌ, ହିମାଚଳ ପ୍ରଦେଶ, ରାଞ୍ଚି, ଗୌହାଟୀକୁ ସର୍ଟଲିଷ୍ଟ କରାଯାଇଛି। ଗୋଟେ ମାସ ପରେ ପ୍ରକ୍ରିୟା ତ୍ୱରାନ୍ୱିତ ହେବା ସହ ସବୁ ଟିମ୍ ପାଇଁ 2000 କୋଟି ଟଙ୍କା ବେସ୍ ପ୍ରାଇସ୍ ଧାର୍ଯ୍ୟ କରିବା ନେଇ ନିଷ୍ପତ୍ତି ନେଇଛି ଆଇପିଏଲ୍ ପରିଚାଳନା ପରିଷଦ।
ଆଗରୁ ମଧ୍ୟ ଆମେ ସର୍ଟ ଲିଷ୍ଟରେ ଥିଲୁ, କିନ୍ତୁ ପାଇନଥିଲୁ। କିନ୍ତୁ ଏ ବର୍ଷ ଯେଉଁ ରିଜନାଲ୍ ପ୍ରୋବ୍ଲେମ୍ ନେଇକି ଯେଉଁ ସର୍ଟ ଲିଷ୍ଟରେ ଆମେ ଅଛୁ ଏବଂ ଓଡ଼ିଶା ନାଁ ବି ଅଛି, ସେଥିପାଇଁ ଯଦି ଭଲ କର୍ପୋରେଟ୍ କମ୍ପାନୀ ମାନେ, ବଡ଼ ବଡ଼ କମ୍ପାନୀ ମାନେ ଏଥିରେ ସ୍ପନ୍ସରସିପ୍ ନିଅନ୍ତେ ଏବଂ ଆମେ ହାଇଲାଇଟେଡ଼ ହୁଅନ୍ତେ ଏବଂ ଆମେ ମଧ୍ୟ ଚାନ୍ସ ପାଆନ୍ତେ ଆଇପିଏଲ୍ରେ।
ଅନ୍ୟପଟେ ବିସିସିଆଇ ପୂର୍ବାଞ୍ଚଳ ରାଜ୍ୟ ଏବଂ ହିନ୍ଦୀ ଭାଷାଭାଷୀ ଅଞ୍ଚଳରୁ ଏଥର ନୂଆ ଟିମ୍କୁ ସାମିଲ ନେଇ ସମ୍ଭାବନା ଥିବାରୁ କଟକରେ ଉତ୍ସାହିତ ଖେଳାଳି। କଟକକୁ ଆଇପିଏଲ୍ ଫ୍ରାଞ୍ଚାଇଜ୍ ମିଳିଲେ ଓଡ଼ିଶାର ଖେଳାଳିଙ୍କୁ ବଡ଼ ସୁଯୋଗ ମିଳିବ ବୋଲି ଓଡ଼ିଆ ଖେଳାଳି କହିଛନ୍ତି।
ଯେହେତୁ ଓଡ଼ିଶାର ଇଏ କଟକ ଟିମ୍ ହେଇପାରେ, ତ ଓଡ଼ିଶାର କ୍ରିକେଟରମାନଙ୍କୁ ଅଧିକା ମେ ବି ଚାନ୍ସ ମିଳିପାରେ ଆଇପିଏଲ୍ରେ ସୁଯୋଗ ଦେବା ପାଇଁ ଆଉ ପ୍ରଦର୍ଶନ କରିପାରିବେ ଭଲ। ଆଉ ଯେହେତୁ କି ବାରବାଟୀ ଆମର ଅଛି କଟକରେ, ତ କଟକ ଲୋକ କଟକରେ ଅଧିକା ମ୍ୟାଚ୍ ମିଳିପାରେ ହୋମ୍ ଟିମ୍ ହିସାବରେ, ଆଉ ଆମ ଦର୍ଶକମାନଙ୍କ ପାଇଁ ବି ଗୋଟେ ଭଲ ସୁଯୋଗ ମ୍ୟାଚ୍ ଦେଖିବାର।
କଟକରେ ଭଲ ଭଲ ପ୍ଲେୟାର ବି ଅଛନ୍ତି ଓଡ଼ିଶାରେ, ସେ ଭଲ ଟ୍ୟାଲେଣ୍ଟ ଖେଳି ପାରୁନାହାନ୍ତି ଆଇପିଏଲ୍। ତ ଓଡ଼ିଶାରେ ଯଦି କିଛି ମାନେ କଟକରେ ହୁଏ, ତାହେଲେ ଭଲ ଟ୍ୟାଲେଣ୍ଟ ଖେଳିପାରିବେ, ଇଣ୍ଡିଆ ପାଇଁ ବି ସୁଯୋଗ ପାଇପାରିବେ ପିଲା। ଦର୍ଶକମାନଙ୍କ ପାଇଁ ବି ଷ୍ଟାଡ଼ିୟମରେ ଦେଖିପାରିବେ, ବାରବାଟୀ ଷ୍ଟାଡ଼ିୟମ ପାଖରେ ଅଛି, ଦେଖିପାରିବେ ସବୁ। ତ ସମସ୍ତଙ୍କ ପାଇଁ ଅପରଚ୍ୟୁନିଟି ଭଲ ଆସିବ।
ପୂର୍ବରୁ କଟକ ବାରବାଟୀକୁ ହାଇଦ୍ରାବାଦ ଓ ପଞ୍ଜାବ ଟିମ୍ ହୋମ୍ ଭେନ୍ୟୁ କରିଥିଲେ। ସେତେବେଳେ ବାରବାଟୀରେ ଆକର୍ଷଣୀୟ ଫଟାଫଟ କ୍ରିକେଟ ଦେଖିବାକୁ ମିଳିଥିଲା। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।